ଆଉ ଇଏ ବି କାଲି ପୁରା ମାର୍କେଟ ଖାଲି କରିଦେଇଛି ତଳ। ଆକୁ ପଚାରିଲେ ପିଲାଟା କୋଉଠୁ ଆଇଛି?
ଇଏ କହୁଛି ମୁଁ ଏମସି, ଇଏ ଏବେ ଏମସି ଷ୍ଟାଣ୍ଡ ଗୋଟେ କହୁଛି, ମୁଁ ଏମସି ଷ୍ଟାଣ୍ଡ ଭୀମ ବୋଲି କହୁଛି, ଏମସି ଭୀମ ଷ୍ଟାଣ୍ଡ।
ଏମସି।
କରିବା ଚିକେନ ପକୋଡ଼ା। ଆପଣ ରିଭ୍ୟୁଟା ଟିକେ କୁହନ୍ତୁ।
ଇଏ ସକାଳୁ ଖାଇନି ବୋଲି ପୁରୀ ଉପମା ବସେଇ ଦେଲାଣି ଏଠି।
ଭାଇ, ପୁରୀ ମା ଫେଭରେଟ୍ ମୋର। ପୁରୀ ନ ଖାଇଲେ ମୋ ଦିନଟା ଭଲରେ ଯିବନି।
ତାର କ'ଣ ଅନୁଭୂତି ଅଛି, ମୁଁ ତାକୁ ପଚାରିବି।
ହଁ, ଚାଲନ୍ତୁ ଚାଲନ୍ତୁ, ପଚାରନ୍ତୁ। ହଁ, ପଚାରନ୍ତୁ, କ'ଣ ପଚାରିବେ?
ବହୁତ ଖୁସି ଲାଗୁଛି, ମୁଁ ବାହା ହେଇ ବହୁତ ଗର୍ବିତ।
ଆଜ୍ଞା, ପବିତ୍ର ତ ବାହା ହେଇକି ଗର୍ବିତ ଅନୁଭବ କରୁଛି, କିନ୍ତୁ ମୁଁ ଦୁଃଖିତ ଅନୁଭବ କରୁଛି କି ବ୍ଲଗ୍ଟାକୁ ବହୁତ ଲେଟ୍ରେ ମୁଁ ପକାଉଛି। ପାଖାପାଖି ପବିତ୍ର ବାହାଘରର 11-12 ଦିନ ପରେ ଏ ଭିଡ଼ିଓଟାକୁ ମୁଁ ଏଡ଼ିଟ୍ କରିକି ପକାଉଛି। କ'ଣ କରିବା ଆଜ୍ଞା, କାମର ପ୍ରେସର୍ ଥିଲା, ତ ସେଥିପାଇଁ ମୁଁ ଏଡ଼ିଟ୍ରେ ବସିପାରୁନଥିଲି। କିନ୍ତୁ ଆଜି ଅପଲୋଡ଼ କରିକି ପକାଉଛି। ସୋ ଦେଖନ୍ତୁ ଆଗକୁ। Good morning, good morning ପୁଣି ଥରେ। କାଲି ଥିଲା ପବିତ୍ରର ବାହାଘର, 9 ତାରିଖ କାଲି ଥିଲା ପବିତ୍ରର ବାହାଘର। ଆଉ ବାହାଘରରେ ଭାଇ କୁହନ, ଯେଉଁ ପ୍ରକାର ଆମେ ରୋଳା ହେଇକି ଡ୍ୟାନ୍ସ କରିଛୁ, I think ଆଜି ପର୍ଯ୍ୟନ୍ତ ସବୁଠୁ ରୋଳା ଡ୍ୟାନ୍ସ ହେଇଛି ପବିତ୍ରର ବାହାଘରରେ। ଡ୍ୟାନ୍ସ ଫ୍ୟାନ୍ସ କଲା ପରେ ବାହାଘର ସରିଲା ରାତି ପାଖାପାଖି 2ଟା 2:30ରେ ସରିଲା। ଆଉ ତାପରେ ମୋର ଦେହ ଟିକେ ବିଗିଡ଼ିଗଲା, ତ ମୁଁ ଷ୍ଟ୍ରେଟ୍ ଆସିଲି ଘରକୁ। ଆଉ କାଲିର ବ୍ଲଗ୍ ବି ଏଣ୍ଡିଙ୍ଗ କରି ହେଲାନି, ଆସିଲି ଯାଇ ଡାଇରେକ୍ଟ ଶୋଇପଡ଼ିଲି। ଆଜି ଯାଇକି ଦିନ 11ଟାରେ ମୁଁ ଉଠୁଛି। ଆଉ ଆଜି ହେଉଛି ରିସେପସନ୍ ଲଞ୍ଚ ଅଛି ଅଭିନନ୍ଦନ ମଣ୍ଡପରେ। ତ ଫଟାଫଟ ରେଡ଼ି ତ ହେଇସାରିଛି, ଫଟାଫଟ ତଳକୁ ଯିବା ରିସେପସନ୍କୁ। ସେଠି ଯାଇକି ଆଉ ଥରେ ଟିକେ ଫୁଡ଼୍ ବ୍ଲଗ୍ ବି ବନେଇଦେବା ଆଜି। ବାହାଘରର ବ୍ଲଗ୍ ତ କାଲି ବନିଗଲା, ଆଜି ଟିକେ ଫୁଡ଼୍ ବ୍ଲଗ୍ ବନେଇଦେବା। ସୋ ଷ୍ଟେ ଟ୍ୟୁନ୍ ଆଣ୍ଡ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି ସବୁ। ସୋ ଆସିକି ପହଞ୍ଚି ଯାଇଛି ରିସେପସନ୍ ଭେନ୍ୟୁରେ। ଆଉ ବର୍ତ୍ତମାନ ଆମେ ଦୁଇ ଜଣ ହିଁ ଅଛୁ, ଆଉ ବାକି କେହି ବି ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା। ତ ୱେଟ୍ କରିବା, ୱେଟ୍ କରିବା, ଯେତେବେଳେ ସବୁ ଆସିବେ। କିଛି କିଛି ତ ମାନେ ଦୁଲ୍ହା ଦୁଲ୍ହନଙ୍କ ଏଣ୍ଟ୍ରିର କିଛି ଗୋଟେ ଅଲଗା ପ୍ରକାର ଆୟୋଜନ ଚାଲିଛି ସେଇଠି, ସେ ଆୟୋଜନଟା ବି ହେବ। ୱେଟ୍ କରିବା, ରିସେପସନ୍ର କ'ଣ କ'ଣ ଚାଲି, କ'ଣ କ'ଣ ହେବ। ଫୁଡ଼୍ ବ୍ଲଗ୍ ତ ନିଶ୍ଚୟ ଗୋଟେ ବନେଇଦେବା। ଆଉ ବାକି ଆଗକୁ ଦେଖିବା କ'ଣ କ'ଣ ବନେଇ ହେଉଛି। ଆଉ ଆମର ଦୁଇ ବନ୍ଧୁ ଅଛନ୍ତି ପାଖରେ, ସେ ଦୁଇ ବନ୍ଧୁଙ୍କ ଯୋଗୁଁ ଆଜି ପବିତ୍ର ମ୍ୟାରେଜଟା ସକ୍ସେସଫୁଲ୍ ହେଇପାରିଛି। ଆଉ ବନ୍ଧୁ ଦୁଇ ଜଣ ହେଲେ, ଗୋଟେ ହେଲେ ଜିନା ମାମୁଁ, ଆଉ ଗୋଟେ ହେଲା
ଆଉ ଗୋଟେ ଶୁଭମ ପଣ୍ଡା।
କେତେ ଚାରି ରାତି ଶୋଇନାହାନ୍ତି? ତମେ କେତେ ରାତି ଶୋଇନ? ତମେ କେତେ
ଚାରି ରାତି ଶୋଇନି। ମୁଁ ଏବେ ଯିବି ଇଏ କରିବାକୁ।
କ'ଣ ଶୋଇବ?
ଶୋଇବି ଯାଇକିରି। ମୋ ଭାଇ ବିବାହ କଲା, ଭଲ ହେଲା। ଆଉ ମୋତେ ତ ଫାଷ୍ଟ ହିସାବରେ ଆଣିଛନ୍ତି।
କୋଉଟା?
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମର ବିକୁ ଭାଇ ଆମର ଯେଉଁ ବ୍ଲଗ୍ ବନେଇଛନ୍ତି, ଆଇ ବ୍ଲଗ୍କୁ ତାକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଆଙ୍କେ ଏକ୍ସପର୍ଟ ହେଲେ।
ସବସ୍କ୍ରାଇବ୍ କରନ୍ତୁ।
ପବିତ୍ର ଇଣ୍ଟରଭ୍ୟୁ ଟିକେ ନେଇଯିବା, ଚାଲନ୍ତୁ ଚାଲନ୍ତୁ।
ଆସନ୍ତୁ।
ଚାଲନ୍ତୁ ଚାଲନ୍ତୁ।
ହେଲା।
ଇଣ୍ଟରଭ୍ୟୁ ନେବେ ଦୁଇ ଜଣ। ତୁ ନେବୁ ନା ତୁ ନେବୁ? ଇଣ୍ଟରଭ୍ୟୁ ନେବ। ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି ପବିତ୍ର ଆଉ ଜିମିର। ବାକି ଇଣ୍ଟରଭ୍ୟୁ କ'ଣ ନେବେ ଏମାନେ? କ'ଣ ରୁହ ରୁହ, ଆରମ୍ଭ ରୁହ ରୁହ, ଏବେ କୁହ। ହଁ।
ହୃଦୟର ସାଙ୍ଗ ପବିତ୍ର, ଆଜି ତାର କ'ଣ ଅନୁଭୂତି ଅଛି ମୁଁ ତାକୁ ପଚାରିବି।
ହଁ, ଚାଲନ୍ତୁ।
ହେଲା।
ଚାଲନ୍ତୁ, ପଚାରନ୍ତୁ। ହଁ, ପଚାରନ୍ତୁ, କ'ଣ ପଚାରିବେ?
ବହୁତ ଖୁସି ଲାଗୁଛି, ମୁଁ ବାହା ହେଇ ବହୁତ ଗର୍ବିତ।
ଏତିକି କହିବୁ।
ଆମେ ହେଲେ ଗର୍ବିତ। ହେଲା, 4 ଦିନ ଶୋଇନୁ ଭାଇ ଭାଇ ବୋଲି। ହେଲା।
ତୁ କେତେ ଦିନ ଶୋଇନୁ?
ବାହାଘର ଆମେ ବହୁତ ଖୁସି ଅଛୁ। ଆରେ ଭଞ୍ଜା ଆମର ଅଛି।
ଭଣଜା, ଭଣଜା।
ମେନ୍ ଭଣଜା ଆମର।
ଭଣଜା ଆସ।
ଆସେ ମେନ୍ ଭଣଜା ଆଇଲୁ ଆମେ। ହେଲା। ଆଉ ତୁ
ଆଉ କାଲି କିନ୍ତୁ ବୋବାଲିଆ ଡ୍ୟାନ୍ସ ହେଇଛି।
ଆଜି ହେଇଛି ଆଉ।
ଆଜି ଡ୍ୟାନ୍ସ ହବ ନା?
ରାନୀ ଗୌରୀ ଡ୍ୟାନ୍ସ ହେଇଯାଇଛି।
ହବ ହେଲା।
କେତେବେଳେ ହବ?
ଆଉ ଟିକେ।
ଆରମ୍ଭ କଲେ ଆମେ ଶେଷ କରିଦେବୁ।
ଆଚ୍ଛା।
ହେଲା, ତୋ ଉପରେ ରହିଲା।
ଆଉ କ'ଣ ରିଆକ୍ସନ?
ଓ।
ରିଆକ୍ସନ ତାଙ୍କ ରିଆକ୍ସନ ପଚାରୁନୁ, କ'ଣ ଲାଗୁଛି କ'ଣ ନାହିଁ।
ତୁ ପଚାର, ପଚାର, ପଚାର।
ଏଇଟା ତୁ।
ସହିତ ଫଟୋସୁଟ୍ ତ ଚାଲିଥିବ। ଆମେ ଯିବା, ଖାଇଦେଇକି ଆସିବା। ଫୁଡ୍ ବ୍ଲଗ୍ଟା ବି ବନେଇଦେବା। ଭୋକ ବି ଲାଗିଲାଣି। ତ ଯିବା, ତୁରନ୍ତ ଖାଇଦେଇକି ଆସିବା। ଆଉ ତ ଷ୍ଟାର୍ଟରରେ ଅଛି ଏଠି ଚିକେନ୍ ପକୋଡ଼ା, ଆଉ ଭେଜ୍ରେ ଆମର ଅଛି କର୍ନ ଆଉ ମଞ୍ଚୁରିଆନ୍। ତ ଇଏ ହେଲା ମେନ୍ କୋର୍ସ। ରାଇସ୍ ଅଛି, ପଲଉ, ସାଧା ଗୋଟେ ଡାଲି, ଘାଣ୍ଟ ତରକାରୀ, ପନିର। ଏ କ'ଣ ପୋଟଳ? ପୋଟଳ ନା କ'ଣ ଭାଇ? ବେଙ୍ଗନ। ଆଚ୍ଛା, ଚିଲି, ସାଲାଡ଼। ତ ଏଠି ନନଭେଜରେ ଅଛି ମାଛ। ଇଏ ହେଲା ଛେଚଡ଼ା, ଆଉ ଇଏ ହେଲା ଚିକେନ୍ ଚିଲି। ଚିକେନ୍ ଚିଲି ତ ରାଇଟ୍। ଭାଇ, ପକୋଡ଼ା ଟିକେ ଦେଲ। ଇଏ ଆସିଗଲା ପକୋଡ଼ା, ତା ସାଥିରେ ନେଇଯିବା ଟିକେ କ୍ରିସ୍ପି କର୍ନ। ଭାଇ, ଏଇଟା ଟିକେ ଦେଇଦେବ, କ୍ରିସ୍ପି କର୍ନ। ଓକେ ଭାଇ, ଟିକେ କ୍ୟାମେରାଟା ସମ୍ଭାଳିଲେ। ବର୍ତ୍ତମାନ ଆମେ ଟ୍ରାଏ କରିବା ଚିକେନ୍ ପକୋଡ଼ା। କାଲି ଆକ୍ଚୁଆଲି ଗୁରୁବାର ରହିଯାଇଥିଲା, ତ ମୁଁ ଆମିଷଟା ଖାଇପାରିନଥିଲି। ଆଜି ମଜା ହେଉଛି। ଆଉ ଚିକେନ୍ ପକୋଡ଼ା ସାଥିରେ ଇଏ ହେଲା କ୍ରିସ୍ପି କର୍ନ।
ଟେଷ୍ଟି ଅଛି ନା ଭାଇ?
ଏଇଟାକୁ କ୍ୟାଟରିଂ ବାଲାକୁ ଦିଆହେଇନି, ନର୍ମାଲ ରୋଷେଇ କରୁଛନ୍ତି ନା। ବାସ୍। ନିଜେ ରୋଷେଇ କରିବାର ଫାଇଦା ହେଲା ଟେଷ୍ଟ ରହିବ ସବୁ ଜିନିଷ। ତାପରେ ଡାଇରେକ୍ଟ ଖାଇବା ମେନ୍ କୋର୍ସ। ମେନ୍ କୋର୍ସରେ ଚିକେନ୍ ଅଛି, ମାଛ ଅଛି, ଆଉ ବହୁତ ସାରା ଆଇଟମ୍ ଅଛି। ସବୁ ଯାକ ଟ୍ରାଏ କରିବା। ଆଉ ସାଧା ଖାଉ ନା ଆମିଷ? ଆମିଷ।
ଚିକେନ୍ ଖାଉନି, ମଟନ୍, ମାଛ।
ମାଛ ଅଛି, ଛେଚଡ଼ା ଅଛି, ଖାଇଦେବୁ ଆଉ। ଭାଇ, ଦେଲ। ବାସ୍। ପନିର ମୋତେ ଇଚ୍ଛା ନାହିଁ, ପନିର ଖାଇବାନି। ନାଇଁ, ପନିର ନାଇଁ ଥାଉ, ଚିଲି ଟିକେ ନାଇଁ, ସେଇଟା ଦିଅନ୍ତୁ, ପନିର ଦିଅନ୍ତୁ। ବାସ୍, ଚିଲି ଟିକେ ପଡ଼ିଲା। ଏଇଟା ଗୋଟେ କ'ଣ ବାଇଗଣର, ବାଇଗଣ ଆଚାର ନା କ'ଣ ଏଇଟା? ବାସ୍। ମାଛ କେବେ ଖାଏନି, କିନ୍ତୁ ମାଛ ଗୋଟେ ପକେଇଦବା। ଛେଚଡ଼ା ଟିକେ ପକେଇବା।
ଲାଷ୍ଟ କହିଲି।
ଏ ଏ ଏ ଏ, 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 ମୁଁ ରହିଗଲି ରେ ଭାଇ। ଭାଇ, ମୋତେ ଟିକେ ଦିଅ, ଛେଚଡ଼ା ଟିକେ ଦେଇଦିଅ। ଛେଚଡ଼ା ଚିକେନ୍ ଟିକେ ଦିଅ। ବାସ୍, ରେଡି। ସମସ୍ତେ ଖାଉଛନ୍ତି।
କ'ଣ କ'ଣ ଆଇଟମ୍ ହେଇଛି?
କ'ଣ କ'ଣ ହେଲେ ମାଛଟେ ହେଇଛି। ଇଆଡ଼େ ଚିକେନ ଚିଲି ଗୋଟେ ହେଇଛି।
ଆଉ ଗୋଟେ ହେଇଛି।
ପନିର କୁତୁ ଗୁଡ଼ା ହେଇଛି ଏଇଠି।
ଏଇଟା ହେଇଛି। ଏ କାଲି ଖାଇକି ପୁରା ଆଉଟ୍ ହେଇଯାଇଛି।
ଆଉ ନାଇଁ, ସେଇଟା ନାଇଁ, ବେଶୀ ହାର୍ଡ ହେଇଯାଉଛି, ସେ କଥା କୁହନି।
ମାର୍କେଟ ଖାଲି କରିଦେଇଛି।
ହଁ, ପନିର ଝିଲିମିଲିଟା ହେଇଛି। ଆଉ ମାଛର ଯୋଉ ମୁଣ୍ଡ ଅଛି, ସେଟାକୁ ଛେଚଡ଼ା ଗୋଟେ କରାହେଇଛି।
ଛେଚଡ଼ା ହେଇଛି। ଆଉ
ସାଲାଡ ହେଇଛି ହଜମ ହେବା ପାଇଁ।
ସାଲାଡଟା ଆଉ
ସାଲାଡ। ଆଉ ଇଏ ହେଲା କ'ଣ ଗୋଟେ ମିକ୍ସ ଚିଲି।
ଚିଲି ଗୋଟେ ହେଇଛି।
ଆଉ ମାଛଟେ ହେଇଛି।
ହେଇଛି।
ହେଲା। ଆଉ ଏଇଟା ଗୋଟେ ନୂଆ ଆଇଟମ୍ ନେଇଛି, ବାଇଗଣ ମସଲାଟା ଗୋଟେ। ଏଇଠି ମୁଁ ଚାଖିକି କହୁଛି କ'ଣ ହେଇଛି। ଇଆଡ଼େ ଦେଖୁନ। ଏଇଟା ଗୋଟେ ମସଲାଟା ଗୋଟେ ଭଲ ହେଇଛି। ହେଲା, ଓଭରଅଲ୍ କେଟରିଂ ବାଲାକୁ ଦିଆହେଇନି, ଆଉ ନିଜେ ସବୁ ରୋଷେଇ ହେଇଛି ତ।
ରୋଷେଇ ଡାକି ରୋଷେଇ ହେଇଛି।
ହଁ, ଗୋସେଇ ଡାକି ବାଙ୍କଡ଼ା ହେଇଯାଉଛି। ଗୋସେଇ ଡାକିକି ରୋଷେଇ ହେଇଛି, ସେଥିପାଇଁ ସବୁ ବଢ଼ିଆ ହେଇଛି, ପରଫେକ୍ଟ ହେଇଛି। ଆଜ୍ଞା, ଆପଣଙ୍କ ରିଭ୍ୟୁଟା ଟିକେ କୁହନ୍ତୁ।
ଇଏ ସକାଳୁ ଖାଇନି ବୋଲି ପୁରୀ ଉପମା ବସେଇ ଦେଲାଣି ଏଇଠି।
ଭାଇ, ପୁରୀ ଉପମା ଫେଭରେଟ୍ ମୋର। ପୁରୀ ଉପମା ନ ଖାଇଲେ ମୋ ଦିନଟା ଭଲରେ ଯିବନି।
ବ୍ରହ୍ମପୁର ଆଇକି ମୋ ପୁରୀ ଉପମା ଖାଉନାହିଁ।
ଆଉ ଖାଉଛୁ।
ଇଏ ବି ହଁ।
ପନିର ଟିକେ ହେଇଥିବ, ଭାତ ଟିକେ, ଡାଲି ଟିକେ ହେଇଥିଲେ ଆଉ ଦରକାର ନାହିଁ।
ଆଉ ଇଏ ବି କାଲି ପୁରା ମାର୍କେଟ ଖାଲି କରିଦେଇଛି ତଳ। ଆକୁ ପଚାରିଲେ ପିଲାଟା କୋଉଠୁ ଆଇଛି।
ଇଏ କହୁଛି ମୁଁ ଇଏ ଏବେ ଏମସି ଷ୍ଟାଣ୍ଡ ଗୋଟେ କହୁଛି, ମୁଁ ଏମସି ଷ୍ଟାଣ୍ଡ ଭୀମ ବୋଲି କହୁଛି, ଏମସି ଭୀମ।
ଡ୍ୟାନ୍ସ କରୁଥିଲା।
ଏମସି ଭୀମ, ଏମସି ଡମ୍ବ, ଏମସି ଡମ୍ବ କୁଆଡ଼େ ଗଲା? ଆରେ ବ୍ଲଗ ଆସିବ।
ଇଏ କହିଲା ଏଠି ରାଜନୀତି ହେଇଯାଉଛି, ମୁଁ ଆସିବିନି। କହିଲା ଏଠି ରାଜନୀତି ହେଇଯାଉଛି, ଆସିବିନି।
ତ ସବୁ ଖାଇଲା ପରେ ଏବେ ଟିକେ ବାରି ହେଲା କ୍ଷୀରି ଖାଇବାର। ଚାମଚ ଖାଇ। ପାର୍ଟି ଏନ୍ଜୟ କରିବାକୁ ଗଲେ ମୁଁ ବ୍ଲଗ୍ଟା ଭଲକି ବନେଇ ପାରୁନଥିଲି, ଆଉ ବ୍ଲଗ୍ ବନେଇବା ଚକ୍କରରେ ମୁଁ ପାର୍ଟିଟାକୁ ଏନ୍ଜୟ କରିପାରୁନଥିଲି। ମାନେ ସାଙ୍ଗର ବାହାଘର ଭାଇ, କିଛି କିଛି ଦାୟିତ୍ୱ ରହିଯାଉଛି, କିଛି କିଛି ଜାଗାରେ ସାଙ୍ଗସାଥି ଭେଟି ଯାଉଛନ୍ତି, ଆଉ ସାଙ୍ଗସାଥି ମେଳରେ କଥାବାର୍ତ୍ତା ହେଲା ଭିତରେ ମୁଁ ବ୍ଲଗ୍ କରିବାକୁ ଭୁଲି ଯାଉଥିଲି। ଆଉ ବ୍ଲଗ୍ କରିବାକୁ ଗଲେ ସାଙ୍ଗସାଥିକି ଇଗ୍ନୋର କରିବାକୁ ପଡ଼ୁଥିଲା, ଯେଉଁଟାକି ସମ୍ଭବ ହେଇପାରୁନଥିଲା, କାହିଁକିନା ପ୍ରତି ମୁହୂର୍ତ୍ତରେ ସାଙ୍ଗସାଥି ଙ୍କ ମେଳରେ ରହିବାକୁ ପଡ଼ୁଥିଲା, ଗେଷ୍ଟ ମାନେ ଯେଉଁମାନେ ଆସୁଥିଲେ ସେମାନଙ୍କୁ ବି ଟିକେ ଦେଖିବାକୁ ପଡ଼ୁଥିଲା। ସୋ ଏସବୁ ଚକ୍କରରେ ଭିଡ଼ିଓଟା ଏତେ ଖାସ୍ ବନିପାରିନି, ମୁଁ ଜାଣିଛି। ଷ୍ଟିଲ୍ ଏଇଟା ଗୋଟେ ମେମୋରି, ମୋ ସାଙ୍ଗର ବାହାଘର, ଏଇଟା ଗୋଟେ ମେମୋରି ହିସାବରେ ମୁଁ ୟୁଟ୍ୟୁବରେ ପକାଉଛି। ସୋ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ନିହାତି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ୟାନ୍ ବନ୍ଦ କରିଦେଇଛି, ସେଥିପାଇଁ ଭୟଙ୍କର ଝାଳ ହେଲାଣି, ଗରମ ବି ଧୀରେ ଧୀରେ ଷ୍ଟାର୍ଟ ହେବାରେ ଲାଗିଲାଣି। ସୋ ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖାହେବ ନେକ୍ସଟ ଆଗାମୀ କିଛି କିଛି ବଢ଼ିଆ ବଢ଼ିଆ ଭିଡ଼ିଓ ସାଥିରେ। ମୁଁ ହେଉଛି ରଜତ, ଆଉ ଆପଣ ଦେଖୁଥିଲେ ମୋ YouTube channel I Hope blogs.